ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଲୋକେ ମୃତ୍ୟୁବରଣ କରୁଛନ୍ତି। ଟିକେ ଅସାବଧାନତା ଯୋଗୁଁ ମୂଲ୍ୟବାନ ଜୀବନ ଚାଲିଯାଉଛି। ମୃତ୍ୟୁ ଏପରି ବି ଆସେ ହଠାତ୍ ଅଚାନକ। ସ୍ଥାନ, କାଳ, ପାତ୍ର କିଛି ବି ଦେଖେ ନାହିଁ, ସବୁ କିଛି ନେଇ ଚାଲିଯାଏ। ବାଇକରେ ଯାଉଥିବା ଦୁଇ ଜଣଙ୍କ ସହ ଏପରି କିଛି ହେବାକୁ ଯାଉଛି। ଏମାନେ ବି ଜାଣିନାହାନ୍ତି ଏମାନଙ୍କ ସହ କଣ ହେବ। ଦୁଇ ଜଣ ସାଙ୍ଗ ଖୁସିରେ କଥା ହୋଇ ଗାଡ଼ି ନେଇ ଯାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ଫାଙ୍କା ଅଛି, ଏବେ ସଙ୍ଗେ ସଙ୍ଗେ ଭିଡ଼ ଜମିଯିବ। ସବୁ ଲୋକଙ୍କ ଗାଡ଼ି ଆସି ଗୋଟିଏ ସ୍ଥାନରେ ଭିଡ଼ ହୋଇ ରହିଯିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଜାତୀୟ ରାଜପଥରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପେଟ୍ରୋଲ ପକାଇ ହସ ଖୁସିରେ ଦୁଇ ଜଣ ସାଙ୍ଗ ଫେରୁଥିବା ବେଳେ ଡାହାଣ ପଟରୁ ଆସୁଥିବା ଦ୍ରୁତଗାମୀ ବସ୍ଟି ସ୍କୁଟି ଆରୋହୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।